ଦୁଲୁକୁଛି ପଦ୍ମପୁର ବ୍ୟାଟଲ ଗ୍ରାଉଣ୍ଡ। ଭୋଟରକୁ ଆକୃଷ୍ଟ କରିବାକୁ ସ୍ୱତନ୍ତ୍ର ରଣନୀତି ସହ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ରାଜନୈତିକ ଦଳ। ମଇଦାନରେ ଏବେ ଦମ ଲଗାଇ ଦେଇଛନ୍ତି ତିନି ଦଳର ପ୍ରାର୍ଥୀ ଓ ନେତା। ସଭା, ଶୋଭାଯାତ୍ରା ସହ ଡୋର ଟୁ ଡୋର କ୍ୟାମ୍ପେନ୍ ଚାଲିଲାଣି। ବିଭିନ୍ନ ଜୋନ୍ରେ ପ୍ରଚାରକୁ ଜୋରଦାର କରିଛି ବିଜେଡି। ଦଳୀୟ ନେତା ଓ କର୍ମୀଙ୍କ ଗହଣରେ ଜନସମର୍ଥନ ଲୋଡୁଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ତାଙ୍କୁ ଭୋଟ ଦେବାକୁ ଅଶ୍ରୁଳ ନିବେଦନ କରୁଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବି ପାଇକମାଲ ଓ ପଦ୍ମପୁର ଅଞ୍ଚଳରେ ପ୍ରଚାର ଚଳାଇଛନ୍ତି। ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି। ସେପରି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ବି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି, ବିଜେପି ଓ କଂଗ୍ରେସ ଷ୍ଟାର କ୍ୟାମ୍ପେନର ତାଲିକା ଜାରି କରିଛନ୍ତି। ଆଗକୁ ପଦ୍ମପୁର ପ୍ରଚାର ଲଢ଼େଇକୁ ପର୍ଯ୍ୟାୟକ୍ରମେ ଓହ୍ଲାଇବେ ଷ୍ଟାର କ୍ୟାମ୍ପେନର। ଦୁଲୁକିବ ପ୍ରଚାର ମଇଦାନ। ଡିସେମ୍ବର 5ରେ ପଡ଼ିବ ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟ।
ବର୍ଷା ସିଂ ବରିହା ଯେଉଁଠି ବି ନିର୍ବାଚନ ପ୍ରଚାର ପାଇଁ ଯାଉଛନ୍ତି, ଲୋକମାନଙ୍କର ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ସମସ୍ତେ ତାଙ୍କୁ ଆଶୀର୍ବାଦ କରୁଛନ୍ତି, ସହଯୋଗର ହାତ ବଢ଼ାଉଛନ୍ତି ଏବଂ ବହୁ ସବୁ ଜାଗାରେ ଆମେ ଲକ୍ଷ୍ୟ କରୁଛୁ, ଗାଁରେ ସବୁ ଲୋକମାନେ ଏକତ୍ରିତ ହେଇକି ବର୍ଷା ସିଂ ବରିହାକୁ ଆଶୀର୍ବାଦ କରୁଛନ୍ତି। ବର୍ଷା ସିଂ ବରିହା କହୁଛନ୍ତି କି ମୋ ବାପା 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଲୋକମାନଙ୍କର ସେବା ପଦମପୁର ନିର୍ବାଚନ ମଣ୍ଡଳୀରେ କରୁଥିଲେ। ମୋ ବାପା ଆଜି ନାହାନ୍ତି, ମୋ ବାପା ଆଜି ଚାଲି ଯାଇଛନ୍ତି। ଆଜି ମୋ ବାପାଙ୍କ ଅନୁପସ୍ଥିତିରେ ମୁଁ ବି ସଂକଳ୍ପ ନେଇଛି ଲୋକଙ୍କର ସେବା କରିବି। ନବୀନ ବାବୁ ମୋତେ ଯେଉଁ ସୁଯୋଗ ଦେଇଛନ୍ତି ପଦମପୁର ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ସେବା କରିବା ପାଇଁ, ମୋର ଜୀବନର ଶେଷ ନିଶ୍ୱାସ ଥିବା ଯାଏଁ ମୁଁ ଏଇଠି ଜନ୍ମ ନେଇଛି, ଏଇଠି ପାଠ ପଢ଼ିଛି, ଏଇଠି ବଢ଼ିଛି, ମୁଁ ଏଇଠି ରହିବି ଆଉ ଲୋକଙ୍କ ସେବା କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ, ସେ ବିକାଶ ଦ୍ୱାରା ସମସ୍ତେ ଯୋଡ଼ି ହେଇଗଲେଣି। ଆଉ କେହି ନାହାନ୍ତି, ଗୋଟିଏ କଥା, ବର୍ଷା ସିଂ ବରିହା। ଯୁଆଡ଼େ ଯିବେ ଝିଅମାନେ, ମା ମାନେ, ଭାଇମାନେ, ପୁଅମାନେ ସମସ୍ତେ କହୁଛନ୍ତି ବର୍ଷା ସିଂ ବରିହା, ବର୍ଷା ସିଂ ବରିହା। ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ କାର୍ଯ୍ୟରେ ସମସ୍ତେ ଅନୁପ୍ରାଣିତ ହୋଇ ହଜାର ହଜାର ମହିଳାମାନେ ଆସିକି ଯୋଡ଼ି ହେଉଛନ୍ତି। ଆଉ ଆପଣ ଦେଖିବେ, ଆଗାମୀ 5 ତାରିଖ ଦିନ ଯେତେବେଳେ ଭୋଟ ହେବ, ବର୍ଷା ସିଂ ବରିହା ହଜାର ହଜାର ଭୋଟରେ ଜୟଯୁକ୍ତ ହେବ।
ନବୀନ ପଟ୍ଟନାୟକର ପ୍ରତ୍ୟେକ ଯୋଜନା, ସେ ଚାଷୀମାନଙ୍କ ପାଇଁ ହେଉ, ଶ୍ରମିକମାନଙ୍କ ପାଇଁ ହେଉ, କେନ୍ଦ୍ରପତ୍ର ତୋଳାଳିମାନଙ୍କ ପାଇଁ ହେଉ, ସବୁ କ୍ଷେତ୍ରରେ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିଛି ଏବଂ ଆମେ ବିକାଶକୁ ଗାଁରେ ଦେଖୁଛୁ, ବିକାଶକୁ ମହିଳା ପାଖରେ ଦେଖୁଛୁ ଏବଂ ଆଜି ଏଇଥିରେ ବିକାଶ ହିଁ ଆମର ମୁଖ୍ୟ ମୁଦ୍ଦା ହେବ। ଏବଂ ଯେଉଁ ବର୍ଷା ସିଂ ବରିହାଙ୍କୁ ଏଠି ପ୍ରାର୍ଥୀ କରାଯାଇଛି, ତାଙ୍କ ପ୍ରତି ଯୁବ, ଛାତ୍ର, ମହିଳାମାନଙ୍କର ଅନେକ ମାନେ ସମର୍ଥନ ରହିଆସିଛି।